ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତିନୋଟି ସ୍କୁଲକୁ ନିଆହେଇଛି ଆଦର୍ଶ ଗୋଦାବରୀଶ ବିଦ୍ୟାଳୟ ଇଏରେ।
କେଉଁ କେଉଁ ଜାଗାରେ ସାର୍, ଆଉ ଆଗକୁ କେତେଟା ସ୍କୁଲ ନିଆଯିବ?
ଏବେ ତ ବର୍ତ୍ତମାନ ପ୍ରଥମ ଫେଜ୍ରେ ନିଆହେଇଛି କାମାକ୍ଷାନଗର ଗୋଟାଏ ସ୍କୁଲ ଏବଂ କଙ୍କଡ଼ାହାଡ଼ର ଦୁଇଟା ସ୍କୁଲକୁ ନିଆହେଇଛି। ଆଗାମୀ ଦିନରେ କେଉଁ ସ୍କୁଲ ଆସିବ ସେଟା ଆମେ ଦେଖିବା ପାଇଁ ଅଛି। ଲିଷ୍ଟ ସବମିଟ୍ ହେଇଛି ଯେ କିଛି ସ୍କୁଲର, ତା ଭିତରୁ କେଉଁଟା ହେବ ସେଟା।
କେତୋଟି ସ୍କୁଲ ପାଇଁ ଦିଆଯାଇଛି, ସିଲେକ୍ସନ୍ ଦିଆଯାଇଛି?
ନାଇଁ, ଏବେ ପର୍ଯ୍ୟନ୍ତ ଆମେ ସେଇ ବିଷୟରେ କେତେଟା ସେ ଫେଜ୍ ୱାଇଜ୍ ସବୁ ଇନଫର୍ମେସନ୍ ମଗା ହେଉଛି ଏବଂ ତାପରେ ସେଟା ସିଲେକ୍ଟ ହେଉଛି କ୍ରାଇଟେରିଆ।
ସାର୍, ଯେଉଁ ଆଦର୍ଶ ସ୍କୁଲ ବିଦ୍ୟାଳୟଟି ମାନ ହେବ, ଏଥିରେ କ'ଣ କ'ଣ ମୁଖ୍ୟତଃ ଫ୍ୟାସିଲିଟି ରହିବ?
ଇଏ ସବୁ ପ୍ରକାର ଫେସିଲିଟି ରହିବ। ଇଏ ତ NEP 2020କୁ ନେଇକି ଏ ସ୍କୁଲର ମାନେ ପରିକଳ୍ପନା କରାହେଇଛି। ଏଥିରେ ସବୁ ପ୍ରକାର ଫେସିଲିଟି ରହିବ। ଯେମିତି ଗୁଣାତ୍ମକ ଶିକ୍ଷା ଭଲ ହେବ, ସେଥିପାଇଁ ସବୁ ପ୍ରକାରର ଫେସିଲିଟି ରହିବ, ଇନଫ୍ରାଷ୍ଟ୍ରକ୍ଚର।
ଆଉ ବି ସାର୍, ଯେଉଁ ଆମର ଅନେକ ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ଥାଏ, ସେଇଗୁଡ଼ାକ କେମିତି ପୂରଣ କରାଯିବ?
ନାଇଁ, ସେସବୁ ପାଇଁ ଏଥିରେ ନାହିଁ। ଆମର ସହିତ ରାସନାଲାଇଜେସନ୍ ମାଧ୍ୟମରେ ସେସବୁ ଜିନିଷ କରାହେବ ଯେଉଁଠି ଡେଫିସିଟ୍ ଥିବ।
ଆଜି
ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିରୋଧୀ ଦଳର ବିଧାୟକ ଥିଲେ, ସେତେବେଳେ ମଧ୍ୟ ସେ ସ୍ୱପ୍ନ ଦେଖିଥିଲେ। ଆସେମ୍ବଲିରେ ସେ କହିଥିଲେ ଯେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିର ସୁଦୃଢ଼ୀକରଣ ହେଉ ବୋଲି। ଆଉ ସଂଯୋଗକ୍ରମେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ରଣୀତ NEP, ନ୍ୟୁ ଏଜୁକେସନ୍ ପଲିସିରେ ମଧ୍ୟ ପ୍ରାଥମିକ ଶିକ୍ଷାର ସୁଦୃଢ଼ୀକରଣ କଥା ଅଛି। ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏ ରାଜ୍ୟର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ନାମରେ ଇଏ ଯୋଜନାର ଶୁଭାରମ୍ଭ ହେଉଛି। ଓଡ଼ିଶାର 118ଟି ସ୍କୁଲରେ ଏହାର ଶୁଭାରମ୍ଭ ହେଉଛି। ଆମ ଢେଙ୍କାନାଳ ଜିଲ୍ଲାରେ ତିନୋଟି ଅଛି, କଙ୍କଡ଼ାହାଟ ବ୍ଲକର ଦୁଇଟି, କାମାକ୍ଷାନଗର ବ୍ଲକର ଗୋଟିଏ। ଏଠାରେ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା।